ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଭୟଙ୍କର ରୂପ ନେଉଛି କରୋନା। ଗଞ୍ଜାମରେ ଆଜି ପୁଣି ସେଞ୍ଚୁରୀ ମାରିଲା ନୂଆ ପଜିଟିଭ୍। ରାଜ୍ୟରେ ଦିନକରେ ସର୍ବାଧିକ 43 ଲୋକାଲ କେସ୍ ସହିତ 251 ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ବିଭାଗ କହିଲା ଗୋଷ୍ଠୀ ସଂକ୍ରମଣର ପ୍ରମାଣ ନାହିଁ। ଗଞ୍ଜାମରୁ କଟକ, ଭୁବନେଶ୍ୱରରୁ ଯାଜପୁର ସରକାରୀ ଅଫିସରେ କୋଭିଡକୁ ନେଇ ବଢ଼ିଲା ଚିନ୍ତା। ଚଳିତ ମାସରେ ସଂକ୍ରମଣ କ୍ଷିପ୍ର ହେବା ଆଶଙ୍କାରୁ ଅଧା ଷ୍ଟାଫ୍ରେ ଚାଲିବ କାମ। ଗାଇଡଲାଇନ୍ କଡ଼ାକଡ଼ି ପାଳନ ଲାଗି ନିର୍ଦ୍ଦେଶ। କରୋନା ପାଇଁ ବାତିଲ ହେଲା ବାକି ଥିବା +2 ପରୀକ୍ଷା। ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ସରିଥିବା ବିଷୟର ପ୍ରଦର୍ଶନ ଅନୁସାରେ ଦିଆଯିବ ମାର୍କ। ମନ୍ତ୍ରୀ କହିଲେ ଜୁଲାଇ 31 ସୁଦ୍ଧା ଫଳ ବାହାର କରିବାକୁ ଚାଲିଛି ପ୍ରୟାସ। ବହିଷ୍କାର ପରେ ଗିରଫ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାର ଅଭିଯୁକ୍ତ ପୂର୍ବତନ ଥାନା ଅଧିକାରୀ ଆନନ୍ଦ ମାଝୀଙ୍କୁ ହେଫାଜତକୁ ନେଲା କ୍ରାଇମବ୍ରାଞ୍ଚ। ଅନୁଗୁଳ ହଣ୍ଡପା ଜଙ୍ଗଲ ଅଞ୍ଚଳରୁ ଗିରଫ ନେଇ ଡିଜିପିଙ୍କ ସୂଚନା। ଗାଁରେ ନାହିଁ ଇଣ୍ଟରନେଟ୍ କି ପାଖରେ ଆଣ୍ଡ୍ରଏଡ୍ ଫୋନ୍। ଏଣେ ଯୁକ୍ତ 2 ଏବଂ ଦଶମ ପିଲାଙ୍କୁ ଅନଲାଇନ୍ରେ ପାଠ ପଢ଼ାଇବାକୁ ସରକାରଙ୍କ ପ୍ରସ୍ତୁତି। ଦୂରଦୂରାନ୍ତରେ ରହୁଥିବା 80% ଛାତ୍ରଛାତ୍ରୀ କେମିତି ପାଇବେ ସୁବିଧା, ଉଠିଲା ପ୍ରଶ୍ନ। ଜନ୍ମବେଦୀରୁ ଲୀଳାଖେଳା ସାରି ବିନା ଭକ୍ତରେ ବାହୁଡ଼ିଲେ ତିନି ଠାକୁର। ଦିନ ଥାଉ ଥାଉ ସିଂହଦ୍ୱାର ସାମ୍ନାରେ ଲାଗିଗଲା ତିନି ରଥ। ଟିଭି ପରଦାରେ ଜଗାକୁ ଦେଖି ଭାବରେ ଗଦଗଦ ଭକ୍ତ। ଗଜପତି କହିଲେ ଇତିହାସ ମନେ ରଖିବ ଏଥର ରଥଯାତ୍ରା।
ଏ ଯାତ୍ରାଟି ଇତିହାସର ପୃଷ୍ଠାରେ ଲିଖିତ ହେଇକି ରହିଯିବ।
ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଆଜି ଚିହ୍ନଟ ହୋଇଥିବା 251 ନୂଆ ପଜିଟିଭ୍ ମଧ୍ୟରୁ ସର୍ବାଧିକ 43ଟି ଲୋକାଲ କେସ୍ ରହିଛି। ସେହିପରି ଆଜି ଗୋଟିଏ ଦିନରେ ଗଞ୍ଜାମ ଜିଲ୍ଲା ନୂଆ ପଜିଟିଭ୍ ଚିହ୍ନଟରେ ପୁଣି ସେଞ୍ଚୁରୀ ମାରିଛି। ଜିଲ୍ଲାରେ 102 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 43 ଜଣ କରୋନା ଯୋଦ୍ଧା। ସେହିପରି କଟକରୁ 32, ଖୋର୍ଦ୍ଧାରୁ 26 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅମ୍ଫନ ଡ୍ୟୁଟି କରିଥିବା ଜଣେ ଏନ୍ଡିଆର୍ଏଫ୍ ଯବାନ ମଧ୍ୟ ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ସେହିପରି ଆଜି ରାଜ୍ୟରେ 164 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏହା ସହିତ କରୋନାରୁ ସୁସ୍ଥ ହୋଇଥିବା ସଂଖ୍ୟା 5353କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିଲେ ମଧ୍ୟ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ନେଇ ପ୍ରମାଣ ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ସଂକ୍ରମଣ ବଢ଼ୁଥିବାରୁ କଣ୍ଟେନମେଣ୍ଟ ଜୋନ୍ର ଆବଶ୍ୟକତା ରହିଥିବାର ସେ ସୂଚନା ଦେଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7316ରେ ଆସି ପହଞ୍ଚିଛି।
ଏପର୍ଯ୍ୟନ୍ତ ନାହିଁ। ସମସ୍ତେ କଣ୍ଟାକ୍ଟରୁ ଯଦି କଣ୍ଟାକ୍ଟ ନ ମିଳିବ ତାକୁ କହିବେ ଗୋଷ୍ଠୀ ସଂକ୍ରମଣ ନା, ବର୍ତ୍ତମାନ କହିବା ଡିଫିକଲ୍ଟ, ଏପର୍ଯ୍ୟନ୍ତ ଏଭିଡେନ୍ସ ନାହିଁ।
ବିଭିନ୍ନ ସରକାରୀ ଅଫିସରେ ଅଧିକାରୀମାନେ କରୋନାରେ ଆକ୍ରାନ୍ତ ହେବା ପରେ ବଢ଼ିଛି ଚିନ୍ତା। ଗଞ୍ଜାମରୁ କଟକ, ଭୁବନେଶ୍ୱରରୁ ଯାଜପୁର, ଥାନାରୁ ତହସିଲ ସରକାରୀ ଅଫିସରେ ବଢ଼ୁଥିବା ସଂକ୍ରମଣକୁ ଦେଖି ସରକାର ଜାରି କରିଛନ୍ତି ଗାଇଡଲାଇନ୍ସ। ଚଳିତ ମାସରେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ କେବଳ 50% ଷ୍ଟାଫ୍କୁ ନେଇ ଅଫିସ କାର୍ଯ୍ୟ କରିବାକୁ ବିଭିନ୍ନ ବିଭାଗକୁ କୁହାଯାଇଛି। ସେପଟେ କୋଭିଡ କଟକଣା ପାଳନ ହେଉଛି ନା ନାହିଁ ପ୍ରତିଦିନ ଯାଞ୍ଚ କରି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ବି ରହିଛି।
ଭୁବନେଶ୍ୱର ବିଡିଏ ଅଫିସ ବନ୍ଦ, ଯାଜପୁର ସଦର ତହସିଲ ଅଫିସରେ କଟକଣା। ଅନେକ ସରକାରୀ ଅଫିସରେ କର୍ମଚାରୀମାନେ ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଅଫିସରେ 2 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ 48 ଘଣ୍ଟା ପାଇଁ ଅଫିସକୁ ବନ୍ଦ କରାଯାଇଛି। ସେହିପରି ଯାଜପୁର ସଦର ତହସିଲଦାର ପଜିଟିଭ୍ ଚିହ୍ନଟ ପରେ ତହସିଲ ଅଫିସରେ ଲାଗିଛି କଟକଣା। ସାଧାରଣ ଲୋକଙ୍କୁ ଯିବା ପାଇଁ ବାରଣ କରାଯାଇଛି। କେବଳ ଏହି ଅଫିସ ନୁହେଁ, ଜିଲ୍ଲାର ଅଧିକାଂଶ ଅଫିସକୁ 8 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ମନା କରାଯାଇଛି।
ଇଞ୍ଜିନିୟରିଂ ୱିଙ୍ଗରେ ଜଣେ ପଜିଟିଭ ବାହାରିଥିଲେ। ଆମେ ତାପରେ ବିଡିଓ ଅଫିସକୁ 2 ଦିନ ପାଇଁ କ୍ଲୋଜ କରିଛୁ। 48 ଆୱାର କ୍ଲୋଜ କରିବା ରିଜନ ହଉଛି କି because ତାପରେ ତାକୁ ସାନିଟାଇଜ କରିଲୁ।
ଅନଲାଇନରେ ଲୋକମାନେ ଆପ୍ଲାଏ କରିବେ, ଅନଲାଇନରେ ହିଁ ତାଙ୍କ ଘରେ ବସି ସେମାନେ ପଟ୍ଟା ପାଇବେ, ତାଙ୍କର ଅନ୍ୟ ସାର୍ଟିଫିକେଟ୍ ସବୁ ପାଇବେ। ତେଣୁ ଅନ୍ନେସରୀ ଆସି ଏଠି ତହସିଲରେ ଗହଳି କରି ବିନା କାରଣରେ ଦଳ ଦଳ ଲୋକ ବୁଲିବା ତାର ଜଷ୍ଟିଫିକେସନ୍ କିଛି ନାହିଁ।
ଖାଲି ଭୁବନେଶ୍ୱର କି ଯାଜପୁର ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦିନକୁ ଦିନ ଅଧିକରୁ ଅଧିକ ସରକାରୀ ଅଫିସର କରୋନାରେ ଆକ୍ରାନ୍ତ ହେଉଛନ୍ତି। କେଉଁଠି ତହସିଲଦାର ତ କେଉଁଠି ବିଡିଓ, ପୁଣି କେଉଁଠି ଥାନା ଅଧିକାରୀ। ଏହାକୁ ଆଖି ଆଗରେ ରଖି ସରକାର ଜାରି କରିଛନ୍ତି ଗାଇଡଲାଇନ୍ସ।
ଲୋକସେବା ଭବନରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଥିବା ସରକାରୀ ଅଫିସ ସବୁ ଏଣିକି 50% କର୍ମଚାରୀରେ ଚାଲିବ। ଅନ୍ୟ କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ଅଫିସରେ ସାମାଜିକ ଦୂରତ୍ୱ ରଖିବା, ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ଧୋଇବା ଭଳି କୋଭିଡ ନିୟମ ମାନିବାକୁ କୁହାଯାଇଛି। ଏସବୁ ଠିକ୍ରେ ଲାଗୁ ହେଉଛି କି ନାହିଁ, ସେଥିପାଇଁ ପ୍ରତି ଅଫିସରେ ନିଯୁକ୍ତ ହେବେ ଜଣେ ଜଣେ କୋଭିଡ କମ୍ପ୍ଲାଏନ୍ସ ଅଫିସର। ସେ ପ୍ରତିଦିନ ଯାଞ୍ଚ କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ସାପ୍ତାହିକ ରିପୋର୍ଟ ଦେବେ।
ଅଧା ଷ୍ଟାଫ୍ରେ ଚାଲିବ, ଜଣେ ନୋଡାଲ ଅଫିସର ରହିବେ ଏନଫୋର୍ସ କରିବା ପାଇଁ। ସୋସିଆଲ ଡିଷ୍ଟାନ୍ସିଂ ହେଉଛି ନା ନାହିଁ, ମାସ୍କ ହେଉଛି ନା ନାହିଁ, ହ୍ୟାଣ୍ଡ ୱାଶ ହେଉଛି ନା ନାହିଁ, ବାହାର ଲୋକ ପଶୁଛନ୍ତି ନା ନାହିଁ, ସବୁ ଅଫିସ୍ ନିଜ ନିଜର ଏନଫୋର୍ସମେଣ୍ଟ କରିବେ।
ତେଣେ ଗାଇଡଲାଇନ୍ ଜାରି ହେବା ପରେ ଏ ହେଉଛି ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସର ଦୃଶ୍ୟ। କର୍ମଚାରୀମାନେ ସାନିଟାଇଜର ବ୍ୟବହାର କରୁଛନ୍ତି, ହେଲେ ଏଠାରେ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ନାହିଁ। ଆଉ ଏ ହେଉଛି କରୋନା ହଟସ୍ପଟ ପାଲଟିଥିବା ଗଞ୍ଜାମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଅଧା କର୍ମଚାରୀଙ୍କୁ ନେଇ ଅଫିସ ଚାଲିଥିବା ବେଳେ ସାଧାରଣ ଲୋକଙ୍କୁ 10 ତାରିଖ ଯାଏଁ ଅଫିସ ବାରଣ କରାଯାଇଛି। ଯେଉଁମାନେ ଆସୁଛନ୍ତି, ଗେଟ୍ ପାଖରେ ରଖାଯାଇଥିବା ଅଭିଯୋଗ ବକ୍ସରେ ଅଭିଯୋଗ ପତ୍ର ରଖି ଯାଉଛନ୍ତି।
50% ଷ୍ଟାଫ୍ ରହିବେ ଆଉ ପ୍ଲସ୍ ଆମର ସାନିଟାଇଜେସନ୍ ପାଇଁ ଆଉ କୋଭିଡ଼ ଆକ୍ଟିଭିଟି ପାଇଁ ଜଣେ ନୋଡ଼ାଲ ଅଫିସର ଆମର ନିଯୁକ୍ତି କରାଯାଇଛି। ଆମର ଯିଏ JRC IP ଦାୟିତ୍ୱରେ ଅଛନ୍ତି, ସେ ଅଫିସ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିକିରି ଆସିବେ।
Bureau report, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ପାଇଁ ରାଜ୍ୟରେ ବାତିଲ ହୋଇଛି ବାକି ଥିବା ଯୁକ୍ତ 2 ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯିବା ନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷା ବାତିଲ ହେଲେ ମଧ୍ୟ ସିବିଏସ୍ଇ ଢାଞ୍ଚାରେ ଯିଏ ଯେତିକି ବିଷୟ ପରୀକ୍ଷା ଦେଇଥିବେ ସେହି ଅନୁସାରେ ଆଭରେଜ ମାର୍କ ଦିଆଯିବ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀ 5ଟି ପରୀକ୍ଷା ଦେଇଥିବେ ସେଥିରୁ ସର୍ବୋତ୍ତମ ପ୍ରଦର୍ଶନ ଥିବା 3ଟି ପେପର ଏବଂ ଯେଉଁମାନେ 3ଟି ପେପର ପରୀକ୍ଷା ଦେଇଥିବେ ସେମାନଙ୍କର ସର୍ବୋତ୍ତମ ପ୍ରଦର୍ଶନ ଥିବା 2ଟି ବିଷୟର ନମ୍ବରକୁ ଦେଖି ମୂଲ୍ୟାୟନ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଯେଉଁମାନେ ଏଥିରେ ସନ୍ତୁଷ୍ଟ ହେବେ ନାହିଁ ସେମାନେ ପୁଣି ଥରେ ଚାହିଁଲେ ପରୀକ୍ଷା ମଧ୍ୟ ଦେଇପାରିବେ, କିନ୍ତୁ କରୋନା ସ୍ଥିତି ସ୍ୱାଭାବିକ ହେବା ପରେ ଏନେଇ ବ୍ୟବସ୍ଥା କରାଯିବ। ସେହିପରି ଜୁଲାଇ 31 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ନେଇ ପ୍ରୟାସ ହେଉଥିବାର ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
ଆଜିର ଦିନରେ କରୋନାର ଅବସ୍ଥା ଯାହା ଅଛି, କୋଭିଡ-19ର ଯାହା ପୋଜିସନ୍ ଅଛି, ସେ ଦୃଷ୍ଟିକୋଣରୁ ପରୀକ୍ଷା କରିବା ଆଉ ସମ୍ଭବପର ହୋଇପାରୁନାହିଁ। ସୁପ୍ରିମକୋର୍ଟର ତଦାରଖରେ ସେ ମଧ୍ୟ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି କିପରି ଭାବରେ ଯେଉଁ ପରୀକ୍ଷା ଗୁଡ଼ିକ CBSE ବାତିଲ କଲା ତାର କିପରି ଭାବରେ ଦିଆହେବ। ତେଣୁ ଆମେ ମଧ୍ୟ ସେଇଆକୁ ଆମେ ଘଟଣା ହେଉଛି ଫଲୋ କରିଛୁ ଯେ ଯେଉଁ ଆଭରେଜ ମାର୍କ ଦିଆଗଲା, it is not satisfactory to them, ତାହେଲେ ସେମାନେ ମଧ୍ୟ ଚାହିଁଲେ ଆଉ ଥରେ ପରୀକ୍ଷା ଦେଇପାରିବେ।
ସେପଟେ କରୋନା ଭୂତାଣୁର ଭୟ ଭିତରେ ପିଲାଙ୍କୁ କ୍ଲାସ୍ ଟିଚିଂ ବଦଳରେ ଏଣିକି ଦିଆଯିବ ଟେଲି ଟିଚିଂ, ଅର୍ଥାତ୍ ଅଧ୍ୟାପକଙ୍କ ଶିକ୍ଷାଦାନକୁ ରେକର୍ଡିଂ କରାଯାଇ ଗଣଶିକ୍ଷା ବିଭାଗର ବିଭିନ୍ନ ପୋର୍ଟାଲରେ ଅପଲୋଡ୍ କରାଯିବ। ଏହାକୁ ଦେଖି ଘରେ ବସି ଇଣ୍ଟରନେଟ୍ରେ ପାଠ ପଢ଼ିବେ ପିଲା। ଯୁକ୍ତ 2ରେ ଏହି ବ୍ୟବସ୍ଥା ଲାଗୁ ପାଇଁ ନିଷ୍ପତ୍ତି ହୋଇଛି ଏବଂ ସରକାରୀ ସ୍କୁଲରେ ମଧ୍ୟ ଅନଲାଇନରେ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାର ଦୀକ୍ଷା, ଶିକ୍ଷା ସଂଯୋଗ ଏବଂ ମଧୁ ମୋବାଇଲ ଆପ୍କୁ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉପାନ୍ତ ଅଞ୍ଚଳରେ ପିଲାଙ୍କ ପାଖରେ ଇଣ୍ଟରନେଟ୍ ଏବଂ ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ କେମିତି ଅନଲାଇନରେ ପାଠ ପଢ଼ିବେ ପିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଗୋଟିଏ ଦିନର ଦୁଇଟି ଚିତ୍ର, ଗୋଟିଏ ଦୁର୍ଗମ ରାୟଗଡ଼ା କଲ୍ୟାଣସିଂହପୁରର ଓ ଅନ୍ୟଟି ରାଜଧାନୀ ଭୁବନେଶ୍ୱର ଓର୍ସାକର। ଗୋଟିଏ ଚିତ୍ରରେ ପାଠ ପଢୁଥିବା ଏ ଛାତ୍ରଙ୍କ ପାଇଁ ଇଣ୍ଟରନେଟ୍ ସ୍ୱପ୍ନ, ଆଉ ଅନ୍ୟ ଚିତ୍ରରେ ଛାତ୍ରଙ୍କୁ ଅନଲାଇନରେ ପଢ଼ାଇବାକୁ ଚାଲିଛି ଅଧ୍ୟାପକଙ୍କ ପ୍ରଶିକ୍ଷଣ। ରାୟଗଡ଼ା କଲ୍ୟାଣସିଂହପୁର ହେମାନନ୍ଦ ସେଠୀ ଦେବଗିରି କଲେଜରେ ଯୁକ୍ତ 2 ପଢୁଛନ୍ତି। ଘରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ। ଅଞ୍ଚଳରେ ଏବେ ବି ଅପହଞ୍ଚ ମୋବାଇଲର ନେଟୱାର୍କ, ଇଣ୍ଟରନେଟ୍ ତ ସାତ ସପନ। ହେମାନନ୍ଦଙ୍କ ପରି ଅନେକ ପିଲାଙ୍କ ପାଇଁ ଫୋନ୍ ଓ ଇଣ୍ଟରନେଟ୍ କେବଳ ସ୍ୱପ୍ନ ହୋଇଥିବା ବେଳେ ସରକାର ଏପଟେ ଆରମ୍ଭ କରିଛନ୍ତି ଟେଲି ଟିଚିଂ ଫଣ୍ଡା। ଅଭିଜ୍ଞ ଅଧ୍ୟାପକଙ୍କ ଶିକ୍ଷାଦାନର ଭିଡିଓ ରେକର୍ଡିଂ କରାଯାଇ ଦୀକ୍ଷା, ସାମ୍ସ ଓ ଶିକ୍ଷା ସଂଯୋଗ ଭଳି ପୋର୍ଟାଲରେ ଅପଲୋଡ କରାଯିବ। ଏବେ ବାଣିଜ୍ୟ ଓ ବିଜ୍ଞାନର 7ଟି ବିଷୟକୁ ନିଆଯାଇଛି, ଯାହାକୁ ଦେଖି ପିଲା ଘରେ ବସି ଅନଲାଇନରେ ପାଠ ପଢ଼ିବେ।
ବହୁତ ପିଲା ପାଖରେ ନାହିଁ, ଆମ ପାଖରେ ବି ନାହିଁ, ବହୁତ ପିଲା ପାଖରେ ନାହିଁ ମୋବାଇଲଟା। ନେଟୱାର୍କ କନେକ୍ସନ୍ ବି ହେଉନି। ଯାହା ପାଖରୁ ଆମେ ମୋବାଇଲ କଲେକ୍ସନ୍ କରିବୁ ବୋଲେ ବି ଏଠି ନେଟୱାର୍କ ହେଉନି, ସମାନ ରହୁନି। ଆଉ 3G video ଚାଲିଲା ପରେ ବି ଚାଲିବନି ମୋବାଇଲଟା। ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଅଛି ଏଠି।
ଗଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ସାଇନ୍ସର, ବିଜନେସ୍ ମ୍ୟାଥମେଟିକ୍ସ, ଆକାଉଣ୍ଟାନ୍ସି ଏବଂ ମ୍ୟାନେଜମେଣ୍ଟ କମର୍ସର। ତାପରେ ପର୍ଯ୍ୟାୟକ୍ରମେ ଆଉ ସମସ୍ତ ସବଜେକ୍ଟର ଟ୍ରେନିଂ ରେକର୍ଡ଼ିଂ କରାଯିବ।
କଲେଜରୁ ଏବେ ଆସନ୍ତୁ ସ୍କୁଲ ଶିକ୍ଷାକୁ। କୋରାପୁଟ ସିମିଳିଗୁଡ଼ାର ପାହାଡ଼ ଉପରେ ଥିବା ଫୁଲବନ୍ଧ ଗାଁ। ଗାଁର ଏହି ପ୍ରାଥମିକ ସ୍କୁଲ କରୋନା କଟକଣା ପାଇଁ ବନ୍ଦ। ହେଲେ ଏଠି ବସି ପାଠ ପଢୁଥିବା ଏ ପିଲାମାନେ ଗୋଟିଏ କ୍ଲାସର ନୁହନ୍ତି।
ଆଖପାଖ ଗାଁର ପ୍ରଥମରୁ ଦଶମ ଯାଏ ପ୍ରାୟ 30 ପିଲାଙ୍କୁ ଏକାଠି କରି ଏମାନଙ୍କୁ ପାଠ ପଢ଼ାଉଛନ୍ତି କିଛି କଲେଜ ପଢୁଆ ଶିକ୍ଷିତ ଯୁବକ ଓ ଯୁବତୀ। ଏଠି ବି ମୋବାଇଲ ଓ ଇଣ୍ଟରନେଟ୍ ନାହିଁ। ତେଣୁ ସରକାରଙ୍କର ଅନଲାଇନ୍ କ୍ଲାସରୁ ଏମାନେ କି ଫାଇଦା ପାଇବେ ତାକୁ ନେଇ ପ୍ରଶ୍ନ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ବି ମାନିଥିଲେ, ରାଜ୍ୟର ପ୍ରଥମରୁ ଦଶମ ଶ୍ରେଣୀ ଭିତରେ 60 ଲକ୍ଷ ପିଲାଙ୍କ ଭିତରୁ ଅନଲାଇନ୍ ଶିକ୍ଷା କେବଳ 22 ଲକ୍ଷଙ୍କ ପାଖରେ ପହଞ୍ଚି ପାରିଛି।
ଗାଁରେ ଅନଲାଇନ୍ର ସୁବିଧା ନାହିଁ କି ଅଫଲାଇନ୍ର ବି ପାଠପଢ଼ା ସୁବିଧା ନାହିଁ। ସେଥିପାଇଁ ଯେଉଁମାନେ ପ୍ରଥମ କ୍ଲାସ୍ରୁ 10th ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଲୁ।
କିଛିଟା 5ଟା ପିଲା ପଢ଼ିବେ, 10ଟା ପିଲା ପଢ଼ିବେ ନାହିଁ, ଏହାର ମାନେ କିଛି ରହିବ ନାହିଁ। ଖାଲି ଗୋଟେ ଆପଣ କାଗଜପତ୍ରରେ ରହିବ ଯେ ଶିକ୍ଷା ଦିଆହେଉଛି ଅନଲାଇନ୍। ତେଣୁ ଅନଲାଇନ୍ ଶିକ୍ଷା ପଦ୍ଧତି ଅନୁସୃତ କରିବା ପୂର୍ବରୁ ବା ଅନୁସରଣ କରିବା ପୂର୍ବରୁ ଭିତ୍ତିଭୂମିଟାକୁ ଆଗ ସଜାଡ଼ିବା ଦରକାର।
ଆପଣ ଜାଣିଛନ୍ତି 60 ଲକ୍ଷ ପିଲାରୁ ଆମେ 22 ଲକ୍ଷ ଅନଲାଇନ୍ ଭିତରକୁ ମାତ୍ର ଆମେ ଆସିପାରିଛେ। ବାକି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ପାଖରେ କିପରି ପହଞ୍ଚି ହେବ ସେ ସମ୍ପର୍କରେ ସେମାନେ ବିଚାର ବିମର୍ଶ କରିବେ।
ସ୍କୁଲ ଓ କଲେଜ ପରେ ଏବେ ଦେଖନ୍ତୁ ବିଶ୍ୱବିଦ୍ୟାଳୟ ଅନଲାଇନ୍ ଶିକ୍ଷାଦାନର ହାଲ। ବିପିୟୁଟି ପରୀକ୍ଷାକୁ ଅନଲାଇନରେ କରିବାକୁ ନେଇ ସୃଷ୍ଟି ହୋଇଛି କେଁ। ଯେଉଁ ସଂସ୍ଥାକୁ ଅନଲାଇନ୍ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି, ତାର ଅଭିଜ୍ଞତାକୁ ନେଇ ପିଲା ଉଠାଇଛନ୍ତି ପ୍ରଶ୍ନ। ଜୟପୁରରେ ଅନଲାଇନ୍ ପରୀକ୍ଷା ବାତିଲ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଆମ ଭଳିଆ ପିଲା ପ୍ରାୟ 90% ପିଲା ପାଖରେ ଲ୍ୟାପଟପ୍ ନାହିଁ। ତ ଘରେ ବସିକି ଲ୍ୟାପଟପ୍ ନଥାଇକି ଏକ୍ଜାମ୍ ଦେବୁ କେମିତି? ବାଧ୍ୟ ହେଇକି ଆମକୁ ଅଫଲାଇନ୍ ନୋଡ଼ାଲ ସେଣ୍ଟରକୁ ଯିବାକୁ ପଡ଼ୁଛି। ତ ସେଇଟା ଆମ ଘରେ ବି ଏଲାଉ କରୁନାହାନ୍ତି। ଆମେ ସେଇଠିକି ଯାଇକି ଆମ ଫ୍ୟାମିଲିକୁ ସେଇଥିପାଇଁ ପ୍ରୋବ୍ଲେମରେ ପହଞ୍ଚିବାକୁ ଚାହୁଁନୁ।
ଯେତେବେଳେ ପିଲାମାନେ ଏକ୍ଜାମ୍ ଦେବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତା ଭିତରେ ପୁଣି ଇନଭଲ୍ଭ ରହିଛି। ତାଙ୍କର ଇମୋସନ୍ସଠୁ ନେଇକିନା ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସବୁତିକ ଜଣାପଡ଼ିବ। ତ it is a foolproof one. ତ ଏଥିରେ କିଛି ଅସୁବିଧା ନାହିଁ, ପିଲାଙ୍କୁ ପରୀକ୍ଷା ଦେବାରେ କିଛି ଅସୁବିଧା ନାହିଁ।
ରାଜ୍ୟର ଅନେକ ଦୁର୍ଗମ ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ପହଞ୍ଚି ନଥିବା ବେଳେ ଅନେକଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ। ଏଭଳି ସ୍ଥିତିରେ ସରକାରଙ୍କର ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ କେତେ ସଫଳ ହେବ ତାହା ବଡ଼ ପ୍ରଶ୍ନ। ଜୟପୁର ଟି ଗୌରୀଶଙ୍କର, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, କଲ୍ୟାଣସିଂହପୁର ମାଉଡ଼ି ବାରିକଙ୍କ ସହ ଭୁବନେଶ୍ୱର ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କରୋନା ଭୟରେ ଶବକୁ କାନ୍ଧ ଦେଇନାହାନ୍ତି ସାହି ଭାଇ। ପ୍ରଶାସନ ଗାତ ଖୋଳିଲା ଆଉ ଶବକୁ ଭିଡ଼ି ଭିଡ଼ି ନେଇ ପୋତିଲେ ମୃତକଙ୍କ ଭାଇ ଭଉଣୀ। ଏଭଳି ଉଦ୍ବେଗଜନକ ଘଟଣାର ଫଟୋ ଏବଂ ଭିଡିଓ ଭାଇରାଲ ହେଉଥିବା ବେଳେ ଏହା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୌରୀଶଙ୍କର ରୋଡ ଅଞ୍ଚଳର ବୋଲି କୁହାଯାଉଛି। ସୂଚନା ମୁତାବକ ଗୌରୀଶଙ୍କର ରୋଡରେ ଭଡ଼ା ଘରେ ରହୁଥିବା ଜଣେ ଯୁବକ ଗତ 10 ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ତେବେ ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ହସ୍ପିଟାଲ ନେବାବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଫଳରେ ମୃତଦେହକୁ ଘରକୁ ଫେରାଇ ଆଣିଥିଲେ ଆମ୍ବୁଲାନ୍ସର କର୍ମଚାରୀ। ହେଲେ କରୋନା ଭୟରେ ଶବକୁ କାନ୍ଧ ଦେବାକୁ ସାହି ଭାଇ କେହି ମଧ୍ୟ ବାହାରି ନଥିଲେ। ଫଳରେ ମୃତଦେହକୁ ସେହି ଆମ୍ବୁଲାନ୍ସରେ ପାଖ ଶ୍ମଶାନକୁ ନିଆଯାଇଥିଲା। ଖବର ପାଇ ସ୍ଥାନୀୟ ପ୍ରଶାସନ ଜେସିବି ସହାୟତାରେ ଶ୍ମଶାନରେ ଏକ ଗାତ ଖୋଳାଇଥିଲା ଏବଂ ମୃତକଙ୍କର ଭାଇ ଏବଂ ଭଉଣୀଙ୍କର ଶବକୁ ଭିଡ଼ି ଭାଇ ଓ ଭଉଣୀ ଶବକୁ ଭିଡ଼ି ଭିଡ଼ି ସେ ଗାତରେ ପୋତି ଦେଇଥିଲେ। ତେବେ ଏନେଇ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ବୀରମିତ୍ରପୁର ଥାନାର ପୂର୍ବତନ ଆଇଆଇସି ଗିରଫ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି। ଏହି ଘଟଣାର ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚ ଆଜି ପୂର୍ବତନ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ଗିରଫ ବି କରିଛି। ସେ ଅନୁଗୁଳ ଜିଲ୍ଲା ବଇଣ୍ଡା ଆଉଟପୋଷ୍ଟ ଅଞ୍ଚଳର ଏକ ଜଙ୍ଗଲରେ ଆତ୍ମଗୋପନ କରିଥିଲେ। ଗତକାଲି ମାମଲାର ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚର ଏକ ଟିମ୍ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ଆନନ୍ଦ ମାଝୀଙ୍କୁ ସୁନ୍ଦରଗଡ଼ କୋର୍ଟରେ ହାଜର କରାଯିବ। ଗିରଫ ପୂର୍ବରୁ ଆଜି ସକାଳେ ପୂର୍ବତନ ଆଇଆଇସି ଆନନ୍ଦ ମାଝୀଙ୍କୁ ଚାକିରିରୁ ବହିଷ୍କାର କରିଥିଲେ ପୋଲିସ ଡିଜି। ତେବେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିଜିପି କହିଛନ୍ତି।
କ୍ରାଇମବ୍ରାଞ୍ଚ ଟିମ୍ ପୁରୁଣା ଇନ୍ସପେକ୍ଟର ଆନନ୍ଦ ଚନ୍ଦ୍ର ମାଝୀକୁ ଆଜି ଅରେଷ୍ଟ କରିଛନ୍ତି। ସେ ବୋଇଣ୍ଡା ଆଉଟପୋଷ୍ଟ ଯେ ଅଛି ଅନୁଗୁଳ ଥାନାର, ତା ଭିତରେ ଗୋଟେ ଫରେଷ୍ଟେଡ୍ ଏରିଆରେ ନିଜକୁ ଆତ୍ମଗୋପନ କରିକି ରହିଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ବହୁତ ସକ୍ସେସଫୁଲି ତାଙ୍କୁ ଅରେଷ୍ଟ କରିଛି। ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ନେଇକି ଯିବ ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ ଜିଲ୍ଲା, ଏବଂ ଯେ କୋର୍ଟ ଯାହାର ଜୁରିସଡିକ୍ସନ୍ ଅଛି ସେ କୋର୍ଟ ସାମନେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ଆଉ ତଦନ୍ତରେ ଯେତେ ଆସ୍ପେକ୍ଟ ଅଛି ତାକୁ ବି ଖୁବ୍ ଭଲ କରିକି କ୍ରାଇମବ୍ରାଞ୍ଚ ଦେଖିବେ ଏବଂ ଯେତେ ଲୋକ ସମ୍ପୃକ୍ତ ଥିବେ ସମସ୍ତଙ୍କ ବିରୁଦ୍ଧ କାରବାଇ କରାଯିବ।
ଆଜିଠାରୁ କାଉଣ୍ଟରରେ ଆରମ୍ଭ ହୋଇଛି ମଦ ବିକ୍ରି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଇ ଟୋକନ ବ୍ୟବସ୍ଥା ଜରିଆରେ କାଉଣ୍ଟରରୁ ମଦ କିଣିପାରିବେ ଗ୍ରାହକ। ଉଭୟ ଅଫସପ୍ ଏବଂ ଅନସପ୍ରେ ମଦ ବିକ୍ରି ପାଇଁ ଅନୁମତି ମିଳିଛି। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ଅବକାରୀ ବିଭାଗ। ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ସହିତ ମଦ ଦୋକାନ ଆଗରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ ରାଜଧାନୀର ମଦ ଦୋକାନରେ ଏତେଟା ଭିଡ଼ ଦେଖିବାକୁ ମିଳିନଥିଲା। ତେବେ ଅଫଲାଇନ୍ ମଦ ବିକ୍ରି ପାଇଁ ଇ ଟୋକନ ବ୍ୟବସ୍ଥା କରାଯାଇଥିବା ବେଳେ ଏହାକୁ ନାପସନ୍ଦ କରିଛି ଗଞ୍ଜାମ ଜିଲ୍ଲା ମଦ ବ୍ୟବସାୟୀ ସଂଘ।
ସେପଟେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମଦ ଦୋକାନରେ ସାମାଜିକ ଦୂରତା ରକ୍ଷା କରି ଗ୍ରାହକ ମଦ କିଣୁଥିବାର ଦେଖିବାକୁ ମିଳିଛି। ତେବେ ସମ୍ବଲପୁରରେ ଆଜି କୌଣସି ମଦ ଦୋକାନ ଖୋଲା ନଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ କହିଛନ୍ତି ଯେ ଦୋକାନୀଙ୍କର ଲାଇସେନ୍ସ ଫି ବକେୟା ଥିବାରୁ ସେସବୁ ସଂଗ୍ରହ ପ୍ରକ୍ରିୟା ଚାଲିଥିଲା। କାଲିଠାରୁ ସ୍ୱାଭାବିକ ଭାବରେ ମଦ ଦୋକାନ ଖୋଲିବ।
ଏଇଟା ଯେଉଁଟାକି ଆମେ ଡାଇରେକ୍ଟଲି ପାଇଲୁ, ଆମକୁ ସୁବିଧା ମିଳୁଛି। ତାର ବାକି ଫ୍ୟାସିଲିଟି ଭଲ ଅଛି, ସାନିଟାଇଜର ସିଷ୍ଟମ୍ ବି ଅଛି। ବାହାରୁ ଆପଣ ଏଣ୍ଟ୍ରି କରିବେ, ସାନିଟାଇଜର ହେଇକି ଯିବେ, ଆସିବେ ବି ସାନିଟାଇଜର।
ୱାନ୍ ମନ୍ଥ ହେଇଗଲାଣି, ଲୋକମାନେ ସବୁ ଯେଉଁମାନେ ନେବା କଥା ସେମାନେ ଭରପୁର ନେଇଗଲେଣି। ଆଉ ଯେଉଁମାନେ ଏବେ ନେବେ, ଯାହାର ଇନକମ୍ ସେ ପ୍ରକାର ଡେଇଲି ଆସୁଛି, ସେ ଆଜି ନେବ। ସେମିତି ଗହଳିର କିଛି ହେବ ବୋଲି ମୁଁ ଭାବୁନି। ତେଣୁକରି ଏଇ ଟୋକେନ୍ ସିଷ୍ଟମ୍ ମଧ୍ୟ ଅତି ଚଞ୍ଚଳ ଆକୁ ପ୍ରତ୍ୟାହୃତ କରିବାର ଆବଶ୍ୟକ ଅଛି।
ଆମର ଅନଲାଇନ୍ ଯେଉଁଟା ଡେଲିଭରି, ହୋମ୍ ଡେଲିଭରି ହେଉଥିଲା, ଏବେ ଦୁଇଟା ସେଇ ହୋମ୍ ଡେଲିଭରି ଫ୍ୟାସିଲିଟି ବି ଅଛି। ତା ବାଦେ ବାଦେ ଏମାନେ ବି କାଉଣ୍ଟରରେ ବି ନେଇଯାଇପାରିବେ ଏବଂ ସେମାନଙ୍କୁ ସ୍ଲଟ୍ ବୁକିଂ ସିଷ୍ଟମ୍ ବି ଆମେ ଫ୍ୟାସିଲିଟି ବି ଦେଇଛୁ ଯେ କ୍ରାଉଡ଼କୁ ଏଭଏଡ଼ କରିବା ପାଇଁ।
କରୋନା ମୁକାବିଲା ପାଇଁ ବିଧାୟକଙ୍କୁ ଟେକ୍ନୋଲୋଜି ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗହଳିକୁ ନ ଯାଇ, ଗହଳି ନ କରି ଲୋକଙ୍କ ସହିତ ଟେକ୍ନୋଲୋଜି ଦ୍ୱାରା ଯୋଡ଼ି ହେବାକୁ ସେ ଆହ୍ୱାନ ଦେଇଛନ୍ତି। କୋଭିଡ ଗାଇଡଲାଇନ୍ ମାନି ପ୍ରତ୍ୟେକ ପଦକ୍ଷେପ ନେବାକୁ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଜି ଭିଡିଓ କନଫରେନ୍ସିଂରେ ଆୟୋଜିତ ହୋଇଥିବା ବୈଠକରେ ବିଜେଡି ବିଧାୟକଙ୍କ ସହିତ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରତି ଗାଁରେ ଦଳୀୟ କର୍ମୀ କୋଭିଡ କାର୍ଯ୍ୟରେ ସ୍ୱେଚ୍ଛାସେବୀ ହେବା ସହିତ ମାସ୍କ, ସାମାଜିକ ଦୂରତା ନେଇ ଲୋକଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ ରହିବ ଏବଂ ଏଥିପାଇଁ 50,000 ଟଙ୍କା ମଞ୍ଜୁର କରାଯାଇଥିବା ବୈଠକରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ବାହୁଡ଼ାରେ ଆରମ୍ଭ ହେଲା ବିଜେଡି ସାଂଗଠନିକ ନବକଳେବର ପ୍ରକ୍ରିୟା। ପ୍ରଥମ ଥର ପାଇଁ ଦଳର ସୁପ୍ରିମୋ ଉପସଭାପତିମାନଙ୍କୁ ନୂଆ ଶୈଳୀରେ ନିଯୁକ୍ତି ଦେଇଛନ୍ତି। 8 ଜଣଙ୍କୁ ବରିଷ୍ଠ ଉପସଭାପତି ଏବଂ 9 ଜଣଙ୍କୁ ଉପସଭାପତି ସହିତ ମୁଖ୍ୟାଳୟ ଦାୟିତ୍ୱରେ ଜଣେ ସାଧାରଣ ସମ୍ପାଦକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ନବନିଯୁକ୍ତ ବରିଷ୍ଠ ଉପସଭାପତି ହେଉଛନ୍ତି ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ସାମଲ, ବିଜୟଶ୍ରୀ ରାଉତରାୟ, ଲାଲବିହାରୀ ହିମରିକା, ଅନନ୍ତ ଦାସ ଏବଂ ବିମ୍ବାଧର କୁଅଁର। ସେହିପରି ଉପସଭାପତି ହୋଇଛନ୍ତି ମଙ୍ଗଳା କିଷାନ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀ ମିଶ୍ର, ବିକ୍ରମ କେଶରୀ ଆରୁଖ, ଉଷା ଦେବୀ, ପ୍ରମୀଳା ମଲ୍ଲିକ, ବଦ୍ରି ପାତ୍ର, ପ୍ରଦୀପ କୁମାର ଅମାତ ଏବଂ ପଦ୍ମନାଭ ବେହେରା। ତେବେ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଉପସଭାପତିମାନଙ୍କୁ ସରକାରୀ ବିଭାଗ ଭଳି କଳା ଏବଂ ସଂସ୍କୃତି ଓ ମାନବ ସମ୍ବଳ, ମହିଳା ସଶକ୍ତିକରଣ, ସାମାଜିକ କଲ୍ୟାଣ ଭଳି ଦାୟିତ୍ୱ ବଣ୍ଟନ କରାଯାଇଛି। ସଞ୍ଜୟ ଦାସ ବର୍ମାଙ୍କୁ ମିଳିଛି ସାଧାରଣ ସମ୍ପାଦକ ମୁଖ୍ୟାଳୟ ଦାୟିତ୍ୱ। ସେ ଚାହିଁଲେ ବୋଲି ଘୋଷଯାତ୍ରା ହେଲା, ସେ ଚାହିଁଲେ ବୋଲି ବାହୁଡ଼ା ଯାତ୍ରା ମଧ୍ୟ ସୁରୁଖୁରୁରେ ସମାପନ ହେଲା। ଜନ୍ମବେଦୀରୁ ସବୁ ଲୀଳାଖେଳା ସାରି ଆଜି ନୀଳକନ୍ଦର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି ମହାବାହୁ। ମହାମାରୀ ଭଳି ପ୍ରତିକୂଳ ସମୟରେ ସାରା ବିଶ୍ୱକୁ ଦର୍ଶନ ଦେଇ ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂରତି। କୋଭିଡ କଟକଣା ସତ୍ତ୍ୱେ ଶୃଙ୍ଖଳିତ ନୀତିକାନ୍ତି ଏବଂ ଅନୁକୂଳ ପାଗ ଯୋଗୁଁ ଆଜି ନିର୍ଦ୍ଧାରିତ ସମୟ ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଲାଗିଯାଇଛି ତିନି ରଥ। ଅବଶ୍ୟ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରଦ୍ଧାଳୁଙ୍କ ଶୂନ୍ୟତା ଯୋଗୁଁ ଶ୍ରୀହୀନ ଲାଗୁଥିଲା ଶରଧାବାଲିରୁ ସିଂହଦ୍ୱାର।
ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି, ହରିବୋଲ ଶବ୍ଦରେ କମ୍ପୁଛି ଚତୁର୍ଦିଗ, ତା ସହ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବାହୁଡ଼ା ପାଇଁ ଆଜି ସକାଳୁ ସକାଳୁ ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କ ସରିଯାଇଥିଲା ନୀତିକାନ୍ତି। ଆରମ୍ଭ ହୋଇଥିଲା ବାହୁଡ଼ା ପହଣ୍ଡି। ପ୍ରଥମେ ସୁଦର୍ଶନ, ପରେ ପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ବିଶ୍ୱ ନିୟନ୍ତା ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ। ରାମକୃଷ୍ଣ ଓ ମଦନମୋହନଙ୍କ ବିଜେ ପରେ ତାମଜାନରେ ତିନି ରଥ ନିକଟକୁ ପୂର୍ବାହ୍ନ 10:30ରେ ଆସି ଛେରା ପହଁରା କରିଥିଲେ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତି ମହାରାଜା। ଏହାପରେ ନିର୍ଦ୍ଧାରିତ ସମୟର 35 ମିନିଟ୍ ଅର୍ଥାତ୍ 11ଟା 25 ମିନିଟ୍ରେ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ଗଡ଼ିଥିଲା। ତା ପଛକୁ ପଛ ଘଣ୍ଟାଏ ଲେଖାଏଁ ବ୍ୟବଧାନରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥଟଣା ସୁରୁଖୁରୁରେ ହୋଇଥିଲା।
ମହାପ୍ରଭୁଙ୍କର ଯାତ୍ରା ମହାପ୍ରଭୁ ନିଜେ କଲେ। ଏଇ ଯାତ୍ରା ଆଉ କେହି କରିନାହାନ୍ତି, ମହାପ୍ରଭୁ କରିଛନ୍ତି। ସମସ୍ତଙ୍କର ଆଶା ମହାପ୍ରଭୁ ପୂରଣ କରିଛନ୍ତି।
ଏ ଯାତ୍ରାଟି ଇତିହାସର ପୃଷ୍ଠାରେ ଲିଖିତ ହେଇକି ରହିଯିବ।
ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ସିନା ନୀଳକନ୍ଦର ମୁହାଁ ହେଉଥିଲେ, ହେଲେ ଭକ୍ତ ଆଉ ଶ୍ରଦ୍ଧାଳୁ ଶୂନ୍ୟ ଥିଲା ଶରଧାବାଲି। ବଡ଼ଦାଣ୍ଡ ଲାଗୁଥିଲା ଖାଁ ଖାଁ। କୋଭିଡ ମହାମାରୀର କଠୋର କଟକଣା ଏବଂ କର୍ଫ୍ୟୁ ଭିତରେ ଭକ୍ତ ଓ ଭଗବାନଙ୍କ ମିଳନ ସମ୍ଭବ ହୋଇନଥିଲା। କେବଳ ଯାହା ଟିଭିରେ ମହାପ୍ରଭୁଙ୍କୁ ଏବଂ ବାହୁଡ଼ା ଯାତ୍ରାକୁ ଦର୍ଶନ କରୁଥିଲେ ଅଗଣିତ ଦର୍ଶକ। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବା ବେଳେ ମାଉସୀମା ମନ୍ଦିର ନିକଟରେ ଅଟକି ପୋଡ଼ପିଠା ଖାଇଥିଲେ ଶ୍ରୀଜୀଉ। ପରେ ଶ୍ରୀନଅର ସମ୍ମୁଖରେ ସମ୍ପନ୍ନ ହୋଇଥିଲା ଲକ୍ଷ୍ମୀନାରାୟଣ ଭେଟ। ଯଥେଷ୍ଟ ସମୟ ଆଗରୁ ଲକ୍ଷ୍ମୀନାରାୟଣ ଭେଟ ସମ୍ପନ୍ନ ହେବା ଇତିହାସରେ ପ୍ରଥମ ବୋଲି କହିଛନ୍ତି ଗଜପତି ମହାରାଜା। ତେବେ କୋଭିଡ କଟକଣା ଭିତରେ ଶୃଙ୍ଖଳିତ ନୀତିକାନ୍ତି ଏବଂ ଅନୁକୂଳ ପାଗ ଯୋଗୁଁ ଯଥେଷ୍ଟ ସମୟ ଆଗରୁ ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା ତିନୋଟି ଯାକ ରଥ।
ଆପଣମାନେ ଦେଖିଥିବେ, ସେବକମାନେ ହିଁ ରଥ ଟାଣିକି ନେଇ ଆସିଲେ। ୟାଠୁ ଏଇଟା ଗୋଟେ ଇତିହାସ ଗୋଟେ, କେବେ ହେଲେ ଏମିତି ହେଇନି। ସେବକ ଭାଇମାନେ ଖାଲି ଦଉଡ଼ି ଧରୁଛନ୍ତି, କିନ୍ତୁ ଜଗନ୍ନାଥ ରଥ, ନନ୍ଦିଘୋଷ ରଥ ତାର ସେ ଗଡ଼ି ଗଡ଼ି ଚାଲିଛି।
ଯେ ଚମତ୍କାରକୁ ନମସ୍କାର। ଯେ ଏଭଳି ଏକ ଚମତ୍କାର ଆଜି ପୁରା ବିଶ୍ୱବାସୀ ଦେଖିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ଆମର ଯେଉଁ ସେବକମାନେ ଜଗନ୍ନାଥଙ୍କ ସହିତ ଆଜି ଅଛୁ ଏଇ ସେବାରେ, ଏହା ଆମ ପାଇଁ ଏଭଳି ଏକ ଐତିହାସିକ ଏବଂ ଏଭଳି ଏକ ଭାବପୂର୍ଣ୍ଣ ସମୟ, ଯାହାକୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ମନେ ରଖିବୁ।
ଶୃଙ୍ଖଳିତ ବାହୁଡ଼ା ଯାତ୍ରା ଲାଗି ମୁତୟନ ହୋଇଥିଲେ 70 ପ୍ଲାଟୁନ୍ ଫୋର୍ସ। ତା ସହ ପୁରୀ ସମେତ ରାଜ୍ୟ ତଥା ରାଜ୍ୟ ବାହାରର କୌଣସି ଶ୍ରଦ୍ଧାଳୁ ଯେପରି ଶ୍ରୀକ୍ଷେତ୍ର ନ ଆସନ୍ତି, ସେଥିପାଇଁ କର୍ଫ୍ୟୁ ଜାରି କରିବା ସହ ତୁହାକୁ ତୁହା ପଇଁତରା ମାରିଥିଲା ପୋଲିସ। ଘୋଷଯାତ୍ରା ଭଳି ବାହୁଡ଼ା ପାଇଁ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ନୀତି ସହ ଜଡ଼ିତ ମାତ୍ର 10 ଜଣ ଲେଖାଏଁ ସେବାୟତ ତିନି ରଥରେ ବସିଥିବା ବେଳେ ପ୍ରତି ରଥ ଟାଣିଥିଲେ 500 ସେବାୟତ।
ମୁଁ ପୁରୀର ଜନସାଧାରଣଙ୍କ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଓଡ଼ିଶାବାସୀ ବି ବହୁତ କୋଅପରେଟ୍ କଲେ, ବାହାର ସେ ଆସିବାର ଚେଷ୍ଟା କଲେ ନାହିଁ, ଯାହା ପାଇଁ ରଥଯାତ୍ରା ଖୁବ୍ ଭଲ କରିକି ହେଇଗଲା।
ଆମର ଯାହା ସେବାୟତ ବନ୍ଧୁଗଣ ମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେ ପୁରା ଗୁରୁଦାୟିତ୍ୱ ନେଇକରି ନିଜେ ସିରଫ ସେବାୟତ ମାନେ ହିଁ ରଥକୁ ଟାଣିଛନ୍ତି।
ବର୍ତ୍ତମାନ ସୁଦ୍ଧା କୋଭିଡ କଟକଣା ଭିତରେ ସମସ୍ତ ନୀତିକାନ୍ତି ସହ ଶୃଙ୍ଖଳିତ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ଏବେ ଅପେକ୍ଷା ଆସନ୍ତାକାଲିର ସୁନାବେଶକୁ। Bureau report, ଓଟିଭି।
ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।